ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାରେ 13ଟି ପିଙ୍କ ବୁଥ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ 13ଟି ପିଙ୍କ ବୁଥ ପ୍ରସ୍ତୁତ କରାଯାଇଛି। ଉକ୍ତ ମତଦାନ କେନ୍ଦ୍ରରେ ପ୍ରିଜାଇଡିଂ, ପୋଲିଂ ଏବଂ ସୁରକ୍ଷା କର୍ମୀ ଭାବେ କେବଳ ମହିଳା ଅଧିକାରୀମାନେ ହିଁ ପୋଲିଂ ପାର୍ଟି ଭାବେ ମୁତୟନ ହେବେ। କେବଳ ପିପିଲି ବ୍ଲକରେ ତିନୋଟି ମହିଳା ମତଦାନ କେନ୍ଦ୍ର ଥିବାବେଳେ ଅନ୍ୟ ବ୍ଲକଗୁଡ଼ିକରେ ଗୋଟିଏ ଲେଖାଏଁ ମହିଳା ପୋଲିଂ ପାର୍ଟି ଥିବା ମତଦାନ କେନ୍ଦ୍ର ରହିଛି। ସୂଚନାଯୋଗ୍ୟ, ପୁରୀ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ୫ ନମ୍ବର ୱାର୍ଡ, କାକଟପୁର ବ୍ଲକ ଓଥକା ପଞ୍ଚାୟତର ୩ ନମ୍ବର ୱାର୍ଡ, କଣାସ ବ୍ଲକ କଣାସ ପଞ୍ଚାୟତର ୭ ନମ୍ବର ୱାର୍ଡ, କୃଷ୍ଣପ୍ରସାଦ ନୂଆପଡ଼ା ପଞ୍ଚାୟତର ୨ ନମ୍ବର ୱାର୍ଡ, ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତର ୬ ନମ୍ବର ୱାର୍ଡ, ଡେଲାଙ୍ଗ ବ୍ଲକ ଗଡ଼ମୋଟରୀ ପଞ୍ଚାୟତର ୧୨ ନମ୍ବର ୱାର୍ଡ, ବ୍ରହ୍ମଗିରି ପଞ୍ଚାୟତର ୧୩ ନମ୍ବର ୱାର୍ଡ, ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତର ୮ ନମ୍ବର ୱାର୍ଡ, ନିମାପଡ଼ା ତେରୁଣ୍ଡିଆ ପଞ୍ଚାୟତର ୧୬ ନମ୍ବର ୱାର୍ଡ, ଗୋପ ପଞ୍ଚାୟତର ୩ ନମ୍ବର ୱାର୍ଡ ଏବଂ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର ୬, ୮ ଏବଂ ୧୧ ନମ୍ବର ୱାର୍ଡ ପିଙ୍କ ବୁଥ ଭାବେ ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ, ଅଧିକ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରିବା ନିମନ୍ତେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।